ତେବେ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ବର୍ତ୍ତମାନ ଦମନକୁ ନେଇ। ତେବେ ଆପଣମାନଙ୍କ ମଧ୍ୟରୁ ଅନେକ ଲୋକମାନେ ମଧ୍ୟ ଦେଖିସାରିଥିବେ ଫିଲ୍ମ ଦମନ। ତେବେ ଏକଥା ବି ଜାଣିଥିବେ ଯେ କି ଦମନ ଫିଲ୍ମ ହିନ୍ଦୀରେ ରିଲିଜ୍ ହେବା ପାଇଁ ଯାଉଛି, ଅର୍ଥାତ୍ ଏହା ହିନ୍ଦୀରେ ଡବିଂ ମଧ୍ୟ ହେବ। ତେବେ ବାବୁସାନ ମହାନ୍ତି ନିଜେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ହିନ୍ଦୀ ଷ୍ଟେଟ୍ମାନଙ୍କ ସହିତ ଅନ୍ୟାନ୍ୟ ଷ୍ଟେଟ୍ମାନଙ୍କ ମଧ୍ୟରେ ମୋଟ 500ରୁ ଅଧିକ ହଲ୍ରେ ରିଲିଜ୍ ହେବ ଏହି ଦମନ ମୁଭି। ତେବେ ହିନ୍ଦୀରେ ଡବିଂକୁ ନେଇ ଆସୁଛି ଏକ ବହୁତ ବଡ଼ ଖବର, ଯାହାକି ଫ୍ରେଣ୍ଡସ୍ ପ୍ରକୃତି ମିଶ୍ର ମଧ୍ୟ ହିନ୍ଦୀ ଡବିଂ କରିପାରନ୍ତି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପ୍ରକୃତି ମିଶ୍ର ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଗୋଟେ ପୋଷ୍ଟ ମଧ୍ୟ ସେ କରିଛନ୍ତି, ଯେଉଁଥିରେ କି ସେ ଗୋଟେ ଗୀତ ଗାଉଥିବାର ମଧ୍ୟ ନଜର ଆସିଛି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ବହୁତ ଚର୍ଚ୍ଚା ମଧ୍ୟ ଚାଲିଛି। ପ୍ରକୃତି ମିଶ୍ର ବାବୁସାନଙ୍କ ଦମନ ଫିଲ୍ମର କ'ଣ ଡବିଂ କରିବେ କି? ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ କନଫର୍ମ ନୁହେଁ। ହେଲେ ଫ୍ରେଣ୍ଡସ୍, ଏମିତି ବିଷୟ ବି ଚର୍ଚ୍ଚାରେ ଚାଲୁଛି। ପୂର୍ବରୁ ଘଟିଥିବା ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ଘଟଣା ପରେ ତେବେ ପ୍ରକୃତି ମିଶ୍ର କ'ଣ ଦମନ ଫିଲ୍ମର ଡବିଂ କରିବେ କି? ଫ୍ରେଣ୍ଡସ୍, ତେବେ ଆପଣମାନେ ଏହା କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।